ହେ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଥମ୍ବନେଲରୁ ଜାଣିସାରିଥିବେ, ମୁଁ ଆଜି କୁତୁବ ମିନାର ଆସିଛି ବୁଲିବାକୁ। ଆଜି ଆପଣମାନଙ୍କୁ ଦେଖିବି କୁତୁବ ମିନାର ଭିତର ଆଉ ତା ପାଖରେ କ'ଣ କ'ଣ ଅଛି। ଚାଲନ୍ତୁ, ଆଜି କୁତୁବ ମିନାର ଭିତରକୁ ଯିବା। ମୁଁ ଏବେ କୁତୁବ ମିନାର ଏଣ୍ଟ୍ରି ଗେଟ୍ ପାଖରେ ଅଛି। ଏବେ ଏଣ୍ଟ୍ରି ନେବି। କୁତୁବ ମିନାରକୁ ଆସିବାକୁ ହେଲେ ତୁମର ନିୟରେଷ୍ଟ ମେଟ୍ରୋ ହେଲା କୁତୁବ ମିନାର। ମୁଁ ସେଇ ମେଟ୍ରୋ ଷ୍ଟେସନରୁ ଆସିଥିଲି ଆଉ ମେଟ୍ରୋ ଷ୍ଟେସନରୁ ପାଖାପାଖି କୁତୁବ ମିନାର ହେବ 2.5 କିଲୋମିଟର। ମୁଁ ସେଠୁ ଷ୍ଟେସନରୁ ଆସିଥିଲି ଅଟୋରେ ଆଉ ଏବେ କୁତୁବ ମିନାର ଗେଟ୍ ପାଖରେ ପହଞ୍ଚି। ଚାଲନ୍ତୁ, କୁତୁବ ମିନାର ଭିତରକୁ ଯିବା। ହେ ଗାଇଜ୍, ଏ ଦେଖନ୍ତୁ କୁତୁବ ମିନାରର ଟିକେଟ୍ କାଉଣ୍ଟର। ଲୋକ ଭିଡ଼ ଲାଗିଛନ୍ତି, କିନ୍ତୁ ମୁଁ ଏବେ କୁତୁବ ମିନାର ଯେଉଁ ବାହାରେ ସ୍କାନର ଅଛି, ମୁଁ ଏ ସ୍କାନରରେ ଟିକେଟ୍ କରି ଏଣ୍ଟ୍ରି କରିବି। ଚାଲନ୍ତୁ, ଏଣ୍ଟ୍ରି ଗେଟ୍ କରିକି ଏଣ୍ଟ୍ରି କରି ମୁଁ ସ୍କାନିଂ କରିକି ଟିକେଟ୍ କାଟି ମୁଁ ଏଣ୍ଟ୍ରି କରୁଛି। ତା ଭିତରକୁ ଗଲା ପରେ ଆପଣମାନଙ୍କୁ କୁତୁବ ମିନାର ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେଟ୍ କାଟି ଦେଇଛି ଅନଲାଇନ୍ରେ। ମୁଁ ଏବେ କୁତୁବ ମିନାର ଗେଟ୍ ଭିତରକୁ ଯାଉଛି। ଏଇଟା ଏଣ୍ଟ୍ରି ଗେଟ୍, ସେଟା ଥିଲା ଟିକେଟ୍ ଗେଟ୍। ମୁଁ ଟିକେଟ୍ କାଟିକି ଏବେ ଏଣ୍ଟ୍ରି ଗେଟ୍ ଭିତରକୁ ପ୍ରବେଶ କରୁଛି। ଚାଲନ୍ତୁ, ତା ଭିତରେ ଯାଇ କଥାବାର୍ତ୍ତା ହେବା। ଏଇଠି ଆମକୁ ଚେକ୍ ଇନ୍ କରିବାକୁ ପଡ଼ିବ। ଚାଲନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ଏଣ୍ଟ୍ରି କରିସାରିଛି କୁତୁବ ମିନାର ଭିତରେ। ଇଏ ଯେଉଁ ଇମାରତ ଦେଖୁଛନ୍ତି, ଇଏ ହେଲା କୁତୁବ ମିନାର। ଆମେ ତା ପାଖକୁ ଯିବା, ସବୁ ଜାଣିବା। ଏ ଦେଖନ୍ତୁ, ତା ପାଖରେ କେତେ ଟୁରିଷ୍ଟ ଅଛନ୍ତି। ଇଏ ଯେଉଁ ଆଗରେ ଦୁଇ ଜଣ ଯାଉଛନ୍ତି ନା କପୁଲ, ଇଏ ଆମ ଓଡ଼ିଶା କପୁଲ। ମୁଁ ଏ ପଚାରୁଥିଲି, ସେ କହିଲେ ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ, କହିଲେ ଓଡ଼ିଶାରେ। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ତା ପରିବେଶ। ଏଇ ଇମାରତ ହେଲା କୁତୁବ ମିନାର। ହାଇଟ୍ କେତେ ଜାଣିଛନ୍ତି? 238 ଫିଟ୍। ଇଏ ହେଲା ଦୁନିଆର ସବୁଠାରୁ ବଡ଼ ଇଟାର ମନୁମେଣ୍ଟ, ଯେଉଁଟା ଆମର କୁତୁବ ମିନାର, ଯେଉଁଟା ଆମ ଭାରତରେ ଅଛି। ଟୁରିଷ୍ଟ ମାନେ ଏଠି ବହୁତ ଆସନ୍ତି। ଏଠି ସବୁବେଳେ ଲୋକ ହୁଅନ୍ତି, କିନ୍ତୁ ଆଜି କ'ଣ ପାଇଁ ଏତେ ନାହାନ୍ତି ମୁଁ ଜାଣିପାରୁନି। ଖରା ଦେଖନ୍ତୁ, 5ଟା ହେଇଗଲାଣି, ତଥାପି ଖରା ଅଛି ଦିଲ୍ଲୀରେ। ଏବେ ତା ଭିତରକୁ ଏଣ୍ଟ୍ରି କରିବା। ତାପରେ ଛୋଟ ଛୋଟ ଇମାରତ ଅଛି। କୁତୁବ ମିନାର ବିଷୟରେ ଇତିହାସ କ'ଣ ଜାଣିଛନ୍ତି? ଠିକ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଇତିହାସ ବିଷୟରେ ଜଣେଇବି କୁତୁବ ମିନାର। ଚାଲନ୍ତୁ, ମୋ ସହିତ ଲାଗି ରୁହନ୍ତୁ, ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କୁତୁବ ମିନାର ଚାରିପାଖର ପରିବେଶ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ତାର ଫାଷ୍ଟ ଫ୍ଲୋର୍, ତାପରେ ସେକେଣ୍ଡ ଫ୍ଲୋର୍, ଏମିତି ହେଇ ଫାଷ୍ଟ ତା ଯେଉଁ ଫାଷ୍ଟ ଫ୍ଲୋର୍ଟା ବନେଇଥିଲେ କୁତୁବୁଦ୍ଦିନ ଆଇବାକ। ତାପରେ ତା ତିନିଟା ଫ୍ଲୋର୍, ତାପରେ ତାଙ୍କ ଜ୍ୱାଇଁ ଇଲତୁତମିଶ ତିନିଟା ବନେଇଥିଲେ। ତାପରେ ଯେଉଁ ପାଞ୍ଚଟା ଫ୍ଲୋର୍, ତାକୁ ବନେଇଥିଲେ ଫିରୋଜ ଶାହ ତୁଗଲକ। ଏମିତି କମ୍ପ୍ଲିଟ୍ ହେଇଥିଲା କୁତୁବ ମିନାର। ଏ କୁତୁବ ମିନାର ଭିତରେ ଏଣ୍ଟ୍ରି ଆଗରୁ କରୁଥିଲେ ପର୍ଯ୍ୟଟକ, ଟୁରିଷ୍ଟ ମାନେ ଏଣ୍ଟ୍ରି କରୁଥିଲେ, ତା ଭିତରେ ବୁଲାବୁଲି କରୁଥିଲେ। କିନ୍ତୁ 1981 ମସିହାରେ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଥିଲା କୁତୁବ ମିନାର ଭିତରେ। ସେବେଠାରୁ ଗଭର୍ଣ୍ଣମେଣ୍ଟ ସବୁଦିନ ପାଇଁ ବ୍ୟାନ୍ କରିଦେଇଥିଲା ଆ ଭିତରୁ ଯିବାକୁ। ଇଏ ହେଲା କୁତୁବ ମିନାରର ଫୁଲ୍ ଦୃଶ୍ୟ ଦେଖାଯାଉଛି ଆପଣଙ୍କୁ ବୋଧେ। ସେମାନେ ଦେଖନ୍ତୁ, ମୋ ପଛରେ ଅଛି କୁତୁବ ମିନାର। ଇଏ ହେଲା ବିଶ୍ୱର ସବୁଠାରୁ ବଡ଼ ଇଟାର ମନୁମେଣ୍ଟ, ଯିଏ ତିଆରି କରିଥିଲେ 1199 ମସିହାରେ କୁତୁବୁଦ୍ଦିନ ଆଇବାକ ସେ ସ୍ଥାପନା କରିଥିଲେ। କେତେ ସୁନ୍ଦର ସୁନ୍ଦର ମନୁମେଣ୍ଟ ଆମ ଭାରତରେ ଅଛି। ପର୍ଯ୍ୟଟକ ଏଠି ଆସୁଛନ୍ତି ବୁଲାବୁଲି କରିବାକୁ। ଇଏ କେତେ କ୍ଲିନ୍ ଅଛି, ଜାଗା ବି ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆଗକୁ ଯିବା। ଏଇଠୁ ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଲ୍ ଦେଖାଯାଉଛି ଷ୍ଟ୍ରକ୍ଚର, ପୁରା ଫୁଲ୍ ଦେଖାଯାଉଛି କୁତୁବ ମିନାର। ଇଏ ହେଲା କୁତୁବ ମିନାର, 238 ଫିଟ୍ର, ଦୁନିଆର ସବୁଠାରୁ ବଡ଼ ଇଟାର ମନୁମେଣ୍ଟ କୁତୁବ ମିନାର।
ସାଙ୍ଗମାନେ, ମୋ ପଛରେ ଦେଖିପାରୁଥିବେ କୁତୁବ ମିନାର। କୁତୁବ ମିନାରକୁ କିଏ ସ୍ଥାପନ ବା କିଏ ନିର୍ମାଣ କରିଥିଲେ, ଆପଣମାନେ ଜାଣିଛନ୍ତି? କୁତୁବ ମିନାର ସ୍ଥାପନ କରିଥିଲେ ବା ନିର୍ମାଣ କରିଥିଲେ କୁତୁବୁଦ୍ଦିନ ଆଇବାକ 1199 ମସିହାରେ, ଯିଏ ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ଆଉ ଦିଲ୍ଲୀ ସୁଲତାନେଟ୍ର ପ୍ରଥମ ରୁଲର କୁତୁବୁଦ୍ଦିନ ଆଇବାକ। ସିଏ ସ୍ଥାପନା କରିଥିଲେ କୁତୁବ ମିନାର। ସିଏ କୁତୁବ ମିନାର ଫାଷ୍ଟ ଫ୍ଲୋର ସ୍ଥାପନା କରିଥିଲେ ବା ନିର୍ମାଣ କରିଥିଲେ। ତାପରେ ତାଙ୍କ ଜ୍ୱାଇଁ ଇଲତୁତମିଶ, ସିଏ ଆଉ ତିନିଟା ଫ୍ଲୋର ବନେଇଥିଲେ। ତାପରେ ଫିରୋଜ ଶାହ ତୁଗଲକ, ତାପରେ ସିଏ ଆଉ ପାଞ୍ଚଟା ଫ୍ଲୋର ବନେଇଥିଲେ। ଏମିତି କମ୍ପ୍ଲିଟ୍ ହେଇଥିଲା କୁତୁବ ମିନାର। ଏ ଯେଉଁ କୁତୁବ ମିନାର ଦେଖୁଛନ୍ତି ନା, ତା ଭିତରେ ଆଗରୁ ପର୍ଯ୍ୟଟକମାନେ ଆଉ ଟୁରିଷ୍ଟମାନେ ତା ଭିତରକୁ ଯାଉଥିଲେ, ପ୍ରବେଶ କରୁଥିଲେ। କିନ୍ତୁ 1981 ମସିହାରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯାହାଫଳରେ ସରକାର ସବୁଦିନ ପାଇଁ କୁତୁବ ମିନାର ଭିତରକୁ ଯିବାକୁ ବ୍ୟାନ୍ କରିଦେଇଥିଲେ। କ'ଣ ହେଇଥିଲା ନା, 1981 ମସିହାରେ ଗୋଟିଏ ସ୍କୁଲରେ ପିଲାମାନେ ଆସିଥିଲେ ଟୁର୍ରେ। ବହୁତ ସାରା ପିଲାମାନେ ଟୁର୍ରେ ଆସିଥିଲେ। ସେମାନେ ତା କୁତୁବ ମିନାର ଭିତରକୁ ଯାଇଥିଲେ। ତା ଭିତରେ ସେଡ଼ି ଅଛି। ସେମାନେ ତା ଭିତରକୁ ଯାଇଥିଲେ। ଅଚାନକ ତା ଭିତରେ ଲାଇଟ୍ ଜଳେ, ସେ ଲାଇଟ୍ ଅଫ୍ ହେଇଯାଇଥିଲା। ଲାଇଟ୍ ଅଫ୍ ହେବା ଫଳରେ ପିଲାମାନେ ସବୁ ଡରି ଯାଇଥିଲେ, ହାଉଳି ଖାଇଥିଲେ ଆଉ ସେମାନେ ପଡ଼ି ଯାଇଥିଲେ ପାହାଚରୁ। ଆଉ ଏମିତି ବାଡ଼ି କଚାଡ଼ି ହେବା ଫଳରେ 30 ଜଣଙ୍କର ମୃତ୍ୟୁ ହେଇଯାଇଥିଲା ଆଉ 30-40 ଜଣ ଆହତ ବି ହେଇଯାଇଥିଲେ। ସେଥିଲାଗି ଗଭର୍ଣ୍ଣମେଣ୍ଟ ସବୁଦିନ ପାଇଁ ସେ କୁତୁବ ମିନାର ଭିତରକୁ ଯିବାକୁ ବ୍ୟାନ୍ କରିଦେଇଥିଲା। ସେଦିନଠାରୁ ବନ୍ଦ ଅଛି। 1981 ମସିହା ଠାରୁ, ସେଦିନଠାରୁ ବନ୍ଦ ଅଛି। ଆଉ ଲୋକମାନେ, ପର୍ଯ୍ୟଟକମାନେ ଏ ବାହାରେ ବୁଲାବୁଲି କରୁଛନ୍ତି। ଏ ବାହାରେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଲୋକମାନେ ଫଟୋ ଉଠାଉଛନ୍ତି। କେତେ ସୁନ୍ଦର ମନୁମେଣ୍ଟ ଆମ ଭାରତରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏସବୁ ମନୁମେଣ୍ଟ ଦେଖିଲେ ଯେମିତି ଲାଗୁଛି ଆମେ ଇଜିପ୍ଟରେ ଅଛୁ। ଇଜିପ୍ଟରେ ଏମିତି ସବୁ ପୁରାତନ କାଳର ମନୁମେଣ୍ଟ ଏଯାଏଁ ବି ଅଛି। ଦେଖନ୍ତୁ, ଇଜିପ୍ଟରେ ଯେମିତି ସବୁ ଦେଖିଥିବେ ୟୁଟ୍ୟୁବରେ, ଟିଭିରେ, ଦେଖନ୍ତୁ, ଆମ ଭାରତରେ ବି ସେମିତି ଅଛି। ହଁ, ଭାରତ କିଛି କମ୍ ନୁହେଁ। ଦେଖନ୍ତୁ, 1199 ମସିହାରେ ଏସବୁ ତିଆରି ହେଇଥିଲା। ଦେଖନ୍ତୁ, ସେବେଠାରୁ କେତେ ଷ୍ଟ୍ରଙ୍ଗ ଅଛି ଏସବୁ ଆଜି ଯାଏଁ ବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଠି ଫଟୋ ଉଠେଇବାକୁ, ଭିଡ଼ିଓ କରିବାକୁ। କେତେ ସୁନ୍ଦର ମନୁମେଣ୍ଟ ସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କୁତୁବ ମିନାର ବାହାରେ। ମୋ ପଛରେ ଯାହା ଦେଖୁଛନ୍ତି ନା, ଏ ଯେଉଁ ଯାହା ତିଆରି ହେଇଛି ସବୁ, ଇଏ 1199 ମସିହା ତିଆରି ହେଇଥିଲା। ଦେଖନ୍ତୁ, ସେତେବେଳେ ସବୁ କ'ଣ ହେଇଥିଲା, ଏଯାଏଁ ବି ଅଛି। ଯେମିତି ଲାଗୁଛି ଗୋଟେ ଫରେନ୍ କଣ୍ଟ୍ରି ପଳିଆଇଛି, ଇଜିପ୍ଟ, ରୋମାନ ଏସବୁ ଦେଶକୁ ପଳିଆଇଛି ଯେମିତି। ଦେଖନ୍ତୁ, କେମିତି ସୁନ୍ଦର ଲାଗୁଛି। ଏଠି ମୋ ପଛରେ ଫରେନର ମାନେ, ସେମାନେ ବି ଆସିକି ଆମ ଇଏକୁ ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସେମାନଙ୍କ ଦେଶରେ ଅଛି ରୋମାନ, ଇଜିପ୍ଟରେ ଏସବୁ ପୁରାତନ ସଂସ୍କୃତିର ଅଛି, କିନ୍ତୁ ଆମ ଦେଶରେ ବି ଏସବୁ ଅଛି। ସେମାନେ ଆସୁଛନ୍ତି ଆମ ଇଏକୁ ଦେଖିବାକୁ। ଏଠି ସାଙ୍ଗମାନେ ଦେଖିପାରୁଛନ୍ତି କେତେ ମାତ୍ରାରେ ଫରେନର। ଫରେନର ଏଠି ବହୁତ ମାତ୍ରାରେ ଅଛନ୍ତି। ଦିଲ୍ଲୀର ଏତେ ମନୁମେଣ୍ଟ ଅଛି, କିନ୍ତୁ କୁତୁବ ମିନାରରେ ବହୁତ ଫରେନର ଆସୁଛନ୍ତି। ମୁଁ ଯେତେ ଥର ଆସିଛି ବି କୁତୁବ ମିନାର ଦେଖିଛି ପ୍ରାୟ। ଦେଖନ୍ତୁ, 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 ଆକାଶରେ ଯାଉଛି ଏରୋପ୍ଲେନ୍ କୁତୁବ ମିନାର ଉପରେ। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଦେଖାଯାଉଛି ମୋବାଇଲରେ ଏ ଯେଉଁ ଖରା ହେଉଛି ଜୋର, ମାନେ ଦେଖାଯାଉନି, ଆପଣମାନେ ଦେଖାଯାଉଥିବ ମେ ବି। ୱାଓ ସାଙ୍ଗମାନେ, ଦେଖୁଛନ୍ତି କେଉଁ ଭଳିଆ କାରୁକାର୍ଯ୍ୟ ହେଇଥିଲା ଆଗରୁ, 1100 ମସିହାରୁ ହେଇଥିଲା। ଦେଖନ୍ତୁ ସବୁ କେଉଁ ଭଳିଆ କାରୁକାର୍ଯ୍ୟ ହେଇଛି। ଆମେ ବି କିଛି ପଛରେ ନାହୁଁ ମ। ଇଜିପ୍ଟ କ'ଣ, ରୋମାନ କ'ଣ, ଆମେ ବି ସେମାନଙ୍କ ଠାରୁ ବହୁତ ଆଗରେ। ଆମ କାରୁକାର୍ଯ୍ୟ ଦେଖନ୍ତୁ, 1100 1200 ମସିହାର କାମ ଏଯାଏଁ ବି କେମିତି ଚମକୁଛି। ସିଏ ପଥର, ସିଏ ଇଟା ଏଯାଏଁ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ କୁତୁବ ମିନାରର ପଛରେ ଏଇଟା କ'ଣଟା ମୁଁ ଜାଣିପାରୁନି। ଇଏ ବି ସେଇ ମନୁମେଣ୍ଟ ଭଳିଆ କ'ଣ ହେଇଛି। ଆଉ ସେ ବି ପଥର, ଖାଲି ପଥର ପଥର ଦେଖାଯାଉଛି। ତା ଭିତରୁ ଖାଲି ଚଢ଼େଇ ବାହାରୁଛନ୍ତି, ଦେଖାଯାଉଛି ତ? ଏ ଗାଦି ଭଳିଆ କେମିତି ଦେଖାଯାଉଛି, ବହୁତ ବଡ଼। କୁତୁବ ମିନାର ମୋ ପଛରେ ଅଛି, 238 ଫିଟ୍ର କୁତୁବ ମିନାର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଆସିବ, ସନ୍ଧ୍ୟାବେଳେ ବସିକି କଥାବାର୍ତ୍ତା ହେବ, ସାଙ୍ଗ ସହିତ ଆସିବ, ଫ୍ୟାମିଲି ସହିତ ଆସିବ, ବୁଲାବୁଲି କରିବାକୁ କେତେ ସୁନ୍ଦର ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ରୁମ୍କୁ ଯାଉଛି। ବୁଲିଲି ତ, ଆଉ କେତେ ସମୟ ବୁଲିବି? ଏତିକି, ଏତେ କିଛି ନାହିଁ, ଖାଲି ମନୁମେଣ୍ଟଟା, କୁତୁବ ମିନାର ମନୁମେଣ୍ଟ, ଆଉ ପାଖରେ ଗୋଟେ ଗାର୍ଡ଼େନ୍ ଅଛି, ଚାରିପଟରେ ଗାର୍ଡ଼େନ୍, ଆଉ କିଛି ଭଲ ଭଲ ଜାଗା ଅଛି, ତା ଭିତରେ ବୁଲିକି ବସିପାରିବେ। କୁତୁବ ମିନାର ଉପରେ ସବୁବେଳେ ଏରୋପ୍ଲେନ୍ ଯାଉ, ଦେଖିପାରୁଥିବେ, କ୍ୟାମେରା ଦେଖାଯାଉନଥିବ ମେ ବି। ସବୁବେଳେ ଏରୋପ୍ଲେନ୍ ଯାଉଛି ବହୁତ ପାଖରେ, ବହୁତ ପାଖରେ। ଚାଲନ୍ତୁ, ମୁଁ ଏବେ ଏକ୍ଜିଟ୍ ଗେଟ୍ ପାଖରେ ହେଲେଣି, ମୁଁ ଏବେ ଯାଉଛି ରୁମ୍କୁ, ସନ୍ଧ୍ୟା ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଆପଣମାନଙ୍କ ପାଇଁ ମୁଁ ଡେଲି ଡେଲି ତ ନୁହେଁ, ସପ୍ତାହରେ ଦୁଇ ତିନିଟା ଭିଡ଼ିଓ ଆଣିବି, ଆପଣମାନଙ୍କୁ ଇନଫର୍ମେସନ୍ ଦେବି ନୂଆ ନୂଆ ଜାଗା ଆଉ ନୂଆ ନୂଆ ଜାଗାର ଟୁର୍ ବି ମୁଁ କରିବି, ଆପଣମାନଙ୍କୁ ଦେଖିବି, ଆପଣମାନେ ବି ଟୁର୍ କରିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏ ବାହାରେ କିଛି ଖାଇବା ପିଇବା ପାଇଁ ନାହିଁ, ଖାଲି ପାଣି ପିଇବା ଅଛି, କିଛି ଖାଇବାକୁ ନାହିଁ। ଭୋକ କଲାଣି ବହୁତ ଜୋର, ସନ୍ଧ୍ୟା ହେଲାଣି, ଟିକେ ଖାଇଥାନ୍ତି କ'ଣ ଜଳଖିଆ, କିଛି ମିଳୁନି, ଖାଲି ପାଣି ମିଳୁଛି, ଲେମ୍ବୁ ସରବତ ମିଳୁଛି। ଦେଖିବା, ଚାଲ ଆଗକୁ ଯିବା ଚାଲି ଚାଲି, ନହେଲେ ଅଟୋରେ ପଳେଇ ଯାଉଛି ମେଟ୍ରୋ ପାଖକୁ, ମେଟ୍ରୋ ପାଖରେ ଯାଇ ଖାଇଦେବି, ନହେଲେ ମେଟ୍ରୋ ଭିତରେ ମୋମୋ ଖାଇଦେବି।
ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ମେଟ୍ରୋ ଷ୍ଟେସନ୍ ଭିତରକୁ ଆସିଯାଇଛି। ମୁଁ ଆରି ଭିତରେ ଏବେ ଖାଇଦେବି। ଭାବୁଛି ପେରି ପେରି ବର୍ଗର ଆଉ କୋଲ୍ଡ ଡ୍ରିଙ୍କସ୍ ମଗେଇବି। ମଗେଇ ଦେଇଛି ପେରି ପେରି ବର୍ଗର ଡବଲ୍ ଚିଜ୍ ବାଲା ଆଉ କୋଲ୍ଡ ଡ୍ରିଙ୍କସ୍। ମୁଁ ଏବେ ଖାଇ ପିଇକି ବାହାରି ପଡ଼ିବି ରୁମ୍କୁ। ସାଙ୍ଗମାନେ, ମୁଁ ଏବେ ଖାଇସାରିଛି। ଏଇଟା ହେଲା ରାଜୀବ ଚକର ମେଟ୍ରୋ ଷ୍ଟେସନ୍। ମୁଁ ଏବେ ଦ୍ୱାରକା ଲ୍ୟାଣ୍ଡ ଯିବି। ମୋ ଟ୍ରେନ୍ ବି ଆସିଯିବ ଏବେ। ଏଇଟା ଚାଲିଗଲା। ଠିକ୍ ଅଛି, ମୋ ଟ୍ରେନ୍ ଏବେ ଆସିଯିବ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।